ମୃତ୍ୟୁ ପରେ ନିଜର ଅଙ୍ଗଦାନ କଲେ ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗ୍ରାମର ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ମୃତ୍ୟୁ ପରେ ସପରିବାର ନିଷ୍ପତ୍ତି କ୍ରମେ ତାଙ୍କର ଦୁଇଟି କିଡନୀକୁ ଦୁଇ ଜଣଙ୍କୁ ଦାନ କରାଯାଇଥିଲା। ଗତକାଲି ରାତିରେ ଗୋଟିଏ ଏସ୍ସିବି ଏବଂ ଏମ୍ସରେ ଥିବା ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ଦେହରେ ସଫଳତା ସହ ପ୍ରତିରୋପଣ କରାଯାଇଛି ତାଙ୍କର କିଡନୀ। ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିଥିବାରୁ ସମସ୍ତ ପରିବାରକୁ ସାରା ଓଡ଼ିଶାର ଜନସାଧାରଣ ଧନ୍ୟବାଦ ଜଣାଇବା ସହ ମୃତ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତ ରାତିରେ ଏକ ଭୋଜି ଖାଇ ରଘୁନାଥପୁର ଓଡ଼ାପଡ଼ା ପାଖରେ ଘରକୁ ଫେରୁଥିବା ବେଳେ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁ। ପରିବାର ପକ୍ଷରୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଡକ୍ଟରଙ୍କ ଅନେକ ଚେଷ୍ଟା ପରେ ବୀରେନ୍ଦ୍ରଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ ଏସ୍ସିବିର ବରିଷ୍ଠ ଅଧିକାରୀ ଏବଂ ପରିବାରର ସମସ୍ତ ସଦସ୍ୟ ମୃତ୍ୟୁ ପୂର୍ବରୁ ବୀରେନ୍ଦ୍ରଙ୍କ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗତ ରାତିରେ ଦୁଇ ଜଣଙ୍କ ଦେହରେ ଦୁଇଟି କିଡନୀ ପ୍ରତିରୋପଣ କରାଯିବା ପରେ ମୃତ ବୀରେନ୍ଦ୍ର ସ୍ୱାଇଁଙ୍କ ମରଶରୀରକୁ ଗ୍ରାମକୁ ଅଣାଯାଇଥିଲା, ଯେଉଁଠି ରଘୁନାଥପୁର ଅଞ୍ଚଳର ଶତାଧିକ ଲୋକ ଶେଷ ଦର୍ଶନ କରିଥିଲେ ବୀରେନ୍ଦ୍ରଙ୍କର। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ବି ଦିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସେ ରଘୁନାଥପୁର ବ୍ଲକ ବିଜେଡିର ପଦପଦବୀ ରହିଥିବା ସହ ସ୍ଥାନୀୟ ଅଞ୍ଚଳରେ ଅନେକ ସାମାଜିକ ସେବା କରିଥିବା ସୂଚନା ରହିଛି। ତାଙ୍କର ମୃତ୍ୟୁରେ ରଘୁନାଥପୁର ବ୍ଲକରେ ଶୋକର ଛାୟା ଖେଳିଯାଇଛି।